ଫ୍ରେଣ୍ଡସ୍ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକକୁ ଦିଲ ସେ ଦିଲ ତକ୍। ମ୍ୟୁଜିକ୍ ମିତ୍ର ଅନୁ ରହିଛି ଆଜି ଆପଣଙ୍କ ସହ। ଆଉ କାର୍ଯ୍ୟକ୍ରମର ନାଁ ଯେମିତିକି ମର୍ଣ୍ଣିଂ ମେଲୋଡି, ଏବଂ ସବୁଦିନ ପରି ଆଜି ବି ଅଛନ୍ତି ଆମ ଗହଣରେ ଜଣେ ସୁନ୍ଦର ଅତିଥି। ତାଙ୍କୁ ଆପଣ ସମ୍ବାଦ ବା ନ୍ୟୁଜ୍ ପଢିଲା ସମୟରେ ଅନେକ ସମୟରେ ଦେଖିଥିବେ, ନତୁବା ସେଲିବ୍ରିଟି ଶୋରେ ମଧ୍ୟ ପାଇଥିବେ ଆଙ୍କର ହିସାବରେ। ପରିବାରର ଦାୟିତ୍ୱ ସହ ଖୁବ୍ ସୁଚାରୁ ରୂପେ ନିଜ କ୍ୟାରିୟରକୁ ଆଗକୁ ନେଉଥିବା ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ପୁଣି ଥରେ ନିଜ ସେକେଣ୍ଡ ଇନିଂସକୁ ଦମଦାର କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ତେବେ କିପରି ରହିଛି ତାଙ୍କର ଏଇ ରୋମାଞ୍ଚକର ଯାତ୍ରା, ଚାଲନ୍ତୁ ଜାଣିବା ତାଙ୍କରି ମୁହଁରୁ। ସ୍ୱାଗତ କରିବା news anchor and tele presenter Mrs Bandana ରାୟଙ୍କୁ। ହ୍ୟାଲୋ ବନ୍ଦନା।
ହାଏ।
ହାଏ।
ମଧ୍ୟ ବହୁତ ବହୁତ ଧନ୍ୟବାଦ ମତେ ଏଥିରେ ଇନଭାଇଟ କରିଥିବାରୁ।
ଓକେ, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ନାଇଁ, ମୁଁ ତ ବହୁତ ଭଲ ଅଛି। ଆଉ ଏବେ ଯେହେତୁ ହୋଲିର ଟାଇମ ଅଛି, ତେଣୁ ମାନେ ଗୋଟେ ଟିକେ ଇଣ୍ଟରେଷ୍ଟ ହୋଲି ଅଛି, ସେଥିପାଇଁ ତମକୁ ହାପି ହୋଲି ପ୍ରଥମେ ଜଣେଇବି।
ନିଶ୍ଚିତ ନିଶ୍ଚିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା।
ହଁ, ତ ସେଥିପାଇଁ ହୋଲି ପାଇଁ ଗୋଟେ ମନରେ ଯେମିତି ଉତ୍ସାହ ଥାଏ ରଙ୍ଗର ପର୍ବ ହୋଲିକୁ ନେଇକି, ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ରହିଛି କେମିତି ସେଲିବ୍ରେଟ କରାଯିବ। କିନ୍ତୁ ଏବେ ଯେହେତୁ ଆମର କୋରୋନା ଚାଲିଛି, ତ ସେଥିପାଇଁ ଟିକେ ସେତେଟା ସାମାଜିକ କଟକଣା ବହୁତ ଜାରି କରାଯାଇଛି ପ୍ରଶାସନ ତରଫରୁ, ତ ସେତେଟା ଆମେ ଭଲସେ ଖେଳି ପାରିବାନି, ମାନେ ସମସ୍ତେ ମିଳିମିଶି ଖେଳି ପାରିବାନି, କିନ୍ତୁ ଘରେ ସମସ୍ତେ ଖେଳି ପାରିବେ, ରଙ୍ଗ ଦୋକାନ ଖୋଲା ରହିବ, ଏସବୁ କୁହାଯାଇଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଘରେ ରୁହନ୍ତୁ, ହୋଲି ଖେଳନ୍ତୁ, ଆଉ ସମସ୍ତ ବାହାରେ ଯାଇକି କୋରୋନା ଟାଇମରେ ଭିଡ ଲଗାନ୍ତୁନି, କାହିଁକିନା ଏବେ ଆମେ ଦେଖିବା ଲାଷ୍ଟ 2 ଡେଜ ହେଲା କଟକରେ ଯେମିତି କୋରୋନାର ସଂଖ୍ୟା ଅଧିକା ବଢି ବଢି ଯାଉଛି, ଗୋଟେ ଦିନରେ 110 ହେଇଯାଇଥିଲା। ତ ସେଥିପାଇଁ ଆମେ ଚାହିଁବା କି ଘରେ ସେଲିବ୍ରେଟ କରିବା, ଖୁସି ବାଣ୍ଟିବା, ଆଉ ନିଜେ ରଙ୍ଗୀନ ହବା, ଆଉ ଆମ ଫ୍ୟାମିଲିକୁ ରଙ୍ଗେଇବା ଏବଂ ଫୋନ ମାଧ୍ୟମରେ
ଡିଜିଟାଲି ହୋଲି ଖେଳିବା।
ଡିଜିଟାଲି ହୋଲି ଖେଳିବା।
ବହୁତ ବଢିଆ କଥା। ତ ବନ୍ଦନା, ପ୍ରଥମ କଥା ନ୍ୟୁଜ ଆଙ୍କର ଆପଣ କେମିତି ସେଇଟା ନ୍ୟୁଜ ଆଙ୍କର ହେବେ ବୋଲି ପ୍ରଥମରୁ ଡିସାଇଡ କରିଥିଲେ ନା କେମିତି କଣ ଏଇଟା ହେଲା?
ନାଇଁ, ମୁଁ ଡିସାଇଡ କେବେ କରିନଥିଲି, କିନ୍ତୁ ଯେମିତି କୁହାଯାଏ କି ଛୋଟବେଳୁ ମାନେ ଯାହା ଗୋଟେ ଇଚ୍ଛା ଥିବ ମନରେ, ଗୋଟେ ଯେମିତି କୀଡା ଥାଏ, ମାନେ ମୁଁ ମାନେ ଛୋଟବେଳେ ଡାନ୍ସ କରୁଥିଲି, ଗୀତ ଗାଉଥିଲି, ଆଉ ଏମିତି ଛୋଟବେଳେ ଷ୍ଟେଜରେ ସ୍କୁଲ ଲାଇଫରେ ଏମିତି ଚାଲିଥିଲା। କିନ୍ତୁ ଗୋଟେ ସ୍କ୍ରିନରେ ଆସିବାର ଗୋଟେ ଯୋଉ ଇଚ୍ଛା, ଯୋଉ ଲୋଭ, ଯୋଉ ମାନେ ଇଣ୍ଟରେଷ୍ଟ, ସେଇଟା ମାନେ ଏମିତି ମନ ଭିତରେ କୋଉଠି ନା କୋଉଠି ବୋଧେ ଥାଏ, କିନ୍ତୁ ସେମିତି ପ୍ଲାନ୍ କିଛି କରିନଥିଲି। ପଢିବା ଟାଇମରେ, ମୁଁ MBA କରିବା ଟାଇମରେ ଭୁବନେଶ୍ୱରରେ ମତେ ସେଇ କଲେଜର ଅଧ୍ୟାପକ ଯିଏ, ସେ ଏମିତି କହିଲେ କି ଗୋଟେ ଏମିତି ଜର୍ଣ୍ଣାଲିଜିମ ଆଣ୍ଡ ମାସ୍ କମ୍ୟୁନିକେସନ ଗୋଟେ ବାହାରିଛି ବିଜେପି କଲେଜରେ ଇଣ୍ଟରଭ୍ୟୁ, ତମେ ସେଟା ପକେଇବ ଯଦି ଇଣ୍ଟରେଷ୍ଟେଡ ଅଛ ପକାଅ। ମାନେ ସେ ଜାଣିଥିଲେ ମୋର ଇଚ୍ଛା ଅଛି ବୋଲି ସେ ଲାଇନ ପ୍ରତି। ତ ସେଇଟା ମୁଁ ପକେଇଥିଲି। କିନ୍ତୁ ଛୋଟବେଳୁ ମୁଁ ସବୁବେଳେ ମିରର ସାମ୍ନାରେ ନ୍ୟୁଜ ପେପର ଧରିକି ପଢେ, କଣ ଭାବେ ଜାଣିନି, ଏମିତି ନ୍ୟୁଜ ଆଙ୍କର ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ, ୱିଟନେସ୍ ସେମାନେ ଏତେ ବଢିଆ ପଢୁଛନ୍ତି, ତାଙ୍କ ପ୍ରତି ବହୁତ ସମ୍ମାନ ଗୋଟେ ନିଜର ଥାଏ, ତ ନିଜେ ବି ପ୍ରାକ୍ଟିସ କରିଥାଏ। ତ ସେଥିପାଇଁ କହିଲା ପରେ ମୁଁ ଜଏନ କରିଥିଲି କଲେଜରେ, ଏବଂ ଜଏନ କଲା ପରେ ଗୋଟେ କ୍ୟାମ୍ପ ପଡିଥିଲା ଏମିତି ଆମ କଲେଜରେ, ଆଙ୍କର ଟେଷ୍ଟ ଗୋଟେ ଚାଲିଥିଲା। ମତେ ସାର୍ ମାନେ କହିଥିଲେ କି ମାନେ ତମେ ବି ଯାଅ ସେଠି ଆଟେଣ୍ଡ କର। ମୁଁ କଲା ପରେ ଯୋଉ ଗୋଟେ ଗଣମାଧ୍ୟମ ଆସିଥିଲେ ସେଠିକି, ସେଠି ମଧ୍ୟ ମୁଁ ଫାଷ୍ଟ ହେଇଥିଲା ଆମ କଲେଜରେ। ତାପରେ ମତେ ସେଠି ସିଲେକ୍ଟ କରାଯାଇଥିଲା, ମାନେ ସିଲେକ୍ଟ କରିଥିଲେ ପରେ ସେମାନେ ପୁଣି କଲ୍ କରିକି ମାନେ ଡାକିଥିଲେ ଆସିବା ପାଇଁ, ଆସିକି ତମ ଟେଷ୍ଟ ଦିଅ ବା ଇଣ୍ଟରଭ୍ୟୁ କର। ମୁଁ ଏମିତି ଭାବି ବି ନଥିଲି ମୋର ହେଇଯିବ, କାରଣ ମୋର ଫାର୍ଷ୍ଟ ସେମିଷ୍ଟାର ଜଷ୍ଟ ଯାଇଥିଲା, 4ଟା ସେମିଷ୍ଟାର ଥିବ, ତ ମୁଁ ଭାବି ବି ନଥିଲି। ତାପରେ ମୁଁ ଯାଇଥିଲି ଏମିତି, ହଁ ଗୋଟେ ଇଣ୍ଟରଭ୍ୟୁ ଦେବା, ନିଜେ ଏକ୍ସପିରିଏନ୍ସ ହବ ଜାଣିବା ପାଇଁ ଇଣ୍ଟରଭ୍ୟୁ ଦେଇଥିଲି। କିନ୍ତୁ ସେଠି ମୁଁ ଯାହା କ୍ୱେଶ୍ଚନ ଆନ୍ସର ପଚାରିଥିଲେ, ଯାହା ଯାହା ତାଙ୍କ କ୍ରାଇଟେରିଆ ଥିଲା ସବୁ ଦେଖିଲା ପରେ ସେମାନେ ମତେ ସିଲେକ୍ଟ କରିଥିଲେ, ଆଉ ଭଗବାନଙ୍କ ମାନେ ଆଶୀର୍ବାଦରୁ ମୁଁ ସେଇ ପ୍ରଫେସନକୁ ଆସି ଯାଇଥିଲି।
ଆଚ୍ଛା, ମାନେ ଆପଣ ପଢୁଥିବା ଅବସ୍ଥାରେ ହିଁ ଆତ୍ମନିର୍ଭରଶୀଳ ହେଇଯାଇଥିଲେ।
ଆଜ୍ଞା।
ତା ସହ ବାରମ୍ବାର ଟେଲି ପରଦାରେ ଆପଣଙ୍କ ମୁହଁ ଦେଖାଯାଉଥିବ ନିଶ୍ଚୟ, ନିଜ ସାଙ୍ଗମାନଙ୍କ ପାଇଁ ପୁରା ଗୋଟେ ସେଲିବ୍ରିଟି ହେଇଯାଇଥିବେ। କେବେ କେମିତି କଲେଜ ଗଲାବେଳେ ଏସବୁକୁ ନେଇକି କୌଣସି ମଜାଦାର ଘଟଣା ଘଟିଛି?
ହଁ, ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରିଟି ଏଇଟା ନିଶ୍ଚିତ ସତ କଥା, କାହିଁକିନା ସାର୍ ମାନେ ମ୍ୟାମ ମାନେ ବହୁତ ପ୍ରାୟୋରିଟି ବି ସେତେବେଳେ ମିଳିଗଲା, ମାନେ ବହୁତ କମ ଟାଇମରେ ଯେହେତୁ ନ୍ୟୁଜ ଚ୍ୟାନେଲ ସ୍କ୍ରିନରେ ଆସିବା, ଇଣ୍ଟରଭ୍ୟୁ, ଆଉ ସେତେବେଳେ ସମସ୍ତେ ପାଠ ପଢୁଥିଲେ, ହଁ ମୁଁ ପଢୁ ପଢୁ ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ଯଦି ନୁହଁ, ମାନେ ଯାହା ଯାହା ତାଙ୍କର ଦରକାର ଥିଲା ସେଇଟା ମିଳିଥାଇପାରେ, ମାନେ ମୋ ପାଖରେ ତାଙ୍କୁ ଦେଖା ଯାଇଥାଇପାରେ, ସେଥିପାଇଁ ମତେ ସିଲେକ୍ଟ କରିଛନ୍ତି। କିନ୍ତୁ ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟେଡ ଥାନ୍ତି, ମତେ ପଚାରନ୍ତି କେମିତି ପଢୁଛ, ସ୍କ୍ରିନରେ ଆସୁଛି କି ନାହିଁ, ମାନେ ଫନି ଇନସିଡେଣ୍ଟ, ମାନେ ଏମିତି ବହୁତ ମତେ ନେଇକି ବହୁତ ଉତ୍ସାହୀ ରୁହନ୍ତି ସେମାନେ ପଚାରିବା ପାଇଁ ବହୁତ କଥା, କେମିତି ତମେ ଦେଖିକି ପଢୁଛ କି ନାହିଁ, କିଛି ଲେଖା ହେଇଛି କି ନାହିଁ, କିଏ କିଛି କହିଦିଅନ୍ତି କି ନାହିଁ, ଡର ଲାଗୁନି କି, ଆଉ କେମିତି ପଢାଯାଏ, ସେ ଆଗରେ କଣ ଥାଏ, ସ୍କ୍ରିନ୍ କେମିତି ଆସେ, କେମିତି ବ୍ରେକ୍ ନିଅ, ଏମିତି ବହୁତ କଥା। ସେତେବେଳେ ଯଦି କାଶ ଲାଗୁଥିବ କେମିତି କଣ କରୁଛ, କି ମାନେ ଯଦି ଥଣ୍ଡା ହେଇଛି, କିଛି ନିଜର ଯଦି କିଛି ଗୋଟେ ମାନେ ବଡିର ପ୍ରୋବ୍ଲେମ ହେଇଛି, କେମିତି ବହୁତ ହ୍ୟାଣ୍ଡେଲ କେମିତି କରୁଛ, ସେଇଟା ପଚାରନ୍ତି ସାର୍ ମାନେ ବି। ଆଉ ତାପରେ ସାଙ୍ଗମାନେ। ଆଉ ଏମିତି କଲେଜକୁ ଯିବା ପୂର୍ବରୁ ପ୍ରାୟତଃ ମତେ ବହୁତ ହେଲ୍ପ ମିଳିଯାଏ। ସାର୍ ମାନେ କ୍ଲାସ କେବେ କେବେ ନ କରିଥିବା ବେଳେ ବି ମତେ ମାନେ ପରେ ନୋଟ ଦେଇ ଦିଅନ୍ତି ସାଙ୍ଗମାନେ, ସାର୍ ମାନେ ବହୁତ ହେଲ୍ପ କରନ୍ତି। କିନ୍ତୁ କଲେଜର ବାହାରେ ବହୁତ ସେଲଫି ଉଠେଇବା ପାଇଁ ମାନେ ଆସନ୍ତି କି ଯଦି ଗୋଟେ ସେଲଫି, ଆଉ ସେ ଯୋଉଟା କି ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି, ଆମର ଆଇଡଲ, ମାନେ ମୁଁ ଆଙ୍କୁ ବହୁତ ଲାଇକ୍ କରେ, ସେ ନ୍ୟୁଜ ଆଙ୍କର, ଏମିତି ମତେ ବହୁତ ମାନେ ଟେକିକି ଏମିତି ଲେଖିଥାନ୍ତି। ସେଇଟା ମତେ ବହୁତ ଖୁସି ଦିଏ। ସେଠି ଅଲଗା ବାହାରେ ବି ଆମେ କୋଉ ମଲ୍ ଗଲେ, କିଛି ବି କାମ କଲେ, ବହୁତ ଜଣ ଆସିକି ପଚାରନ୍ତି, ତମେ ନ୍ୟୁଜ ପଢୁଛ ନା, ତମକୁ ଦେଖିଥିଲି ଟିଭିରେ। ତ ଏଇ ସବୁ ଜିନିଷଟା ବହୁତ ଖୁସି ଲାଗେ।
ତ ଦେଖିଲେ ସେଲିବ୍ରିଟି ହେବାର କେତେ ଫାଇଦା, ମାଗଣାରେ ନୋଟ ବି ମିଳିଯାଉଛି, ସେଲଫି ବି ନେଉଛନ୍ତି, ବହୁତ ବଢିଆ କଥା। ତେବେ ନିଜ ଆଙ୍କର ଲାଇଫରେ କେବେ ସବୁଠୁ ବଡ ଯୋଉ ଚ୍ୟାଲେଞ୍ଜର ସମ୍ମୁଖୀନ କେବେ ହେବାକୁ ପଡିଥିଲା? କେବେ ସେମିତି କିଛି କେବେ ଫିଲ୍ ହେଇଛି କି ଏଇଟା ନାଇଁ, ଏଇଟା ସବୁଠୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କାମ ଥିଲା, ସେମିତି କେବେ କୌଣସି ଇନସିଡେଣ୍ଟ ହେଇଛି?
ହଁ, ସେମିତି ଚ୍ୟାଲେଞ୍ଜିଂ ମାନେ ମତେ ସବୁଦିନ ଲାଗେ, କାହିଁକି ନା କେତେବେଳେ କୋଉ ଟାଇମରେ ମାନେ ହଠାତ୍ କିଛି ନ୍ୟୁଜ ଆସିବ କି ହଠାତ୍ କେତେବେଳେ ମାନେ କଣ ଗୋଟେ ବ୍ରେକିଂ ଆସିଯିବ, କଣ ଗୋଟେ ଇନସିଡେଣ୍ଟ ଘଟିଯିବ, ଯୋଉଥିପାଇଁ କି ତମକୁ ସାଙ୍ଗେ ସାଙ୍ଗେ ଲାଇଭ ଯିବାକୁ ପଡିବ, ମାନେ କିଛି ଭାବି ନଥିବ, ପ୍ରସ୍ତୁତି ନଥିବ। ସେଥିପାଇଁ ସବୁବେଳେ ଅପଡେଟ ରହିବାକୁ ହୁଏ, ମାନେ ପେପର ପଢିବା ହଉ, ମାନେ ୟୁଟ୍ୟୁବରେ କିଛି ଜାଣିବା ହଉ କି ମାନେ ନ୍ୟୁଜକୁ ଦେଖିବା ହଉ, ସବୁବେଳେ ନ୍ୟୁଜକୁ ଫଲୋ କରିବା ପାଇଁ ପଡିଥାଏ। ନିଜ ଅପଡେଟ ହେଇଥିଲେ ବି ଆମେ ଟିଭିରୁ ଜାଣିବାକୁ କି ନ୍ୟୁଜକୁ କଲେକ୍ଟ କରିବାକୁ ଚେଷ୍ଟା କରିଥାଉ। ସବୁଦିନ ପାଇଁ ଚ୍ୟାଲେଞ୍ଜ କହିବାକୁ ଗଲେ ଚଳେ, କିନ୍ତୁ ଏମିତି ଗୋଟେ ଇନସିଡେଣ୍ଟରେ ମୁଁ ନୂଆ ନୂଆ ପଢିଥିଲି, ବର୍ଷ 1 ଇୟର ହେଇଥିଲା କି କଣ, ସେତେବେଳେ ଆମର ଯୋଉ ଭୂକମ୍ପ ହେଇଥିଲା, ଇଏଟା ମନେ ପଡୁନି, 13 କି 14, ସରି, ମାନେ ମନେ ପଡୁନି। ତ ସେଇ ଟାଇମରେ ମୁଁ ଜଷ୍ଟ ନ୍ୟୁଜ ପଢୁଥିଲି, ଭୂମିକମ୍ପ ଷ୍ଟାର୍ଟ ହେଇଯାଇଛି, ତ ସମସ୍ତେ କ୍ୟାମେରା ଛାଡିକି ସମସ୍ତେ ଘୁଞ୍ଚି ଯାଇଛନ୍ତି, ଆଉ ମାନେ ଡେସ୍କରେ ପୁରା ଟେନସନ ହେଇଗଲେଣି, ଏତେ ବଡ ବିଲ୍ଡିଂ ହଲିଲାଣି, କ୍ୟାମେରା ପୁରା ହଲୁଛି, ମୁଁ ପୁରା ହଲିକି ମାନେ ହଲି ଯାଉଛି। କିନ୍ତୁ ହେଲେ ବି ମାନେ ମୁଁ ଏମିତି ସିଚୁଏସନ ହେଇଗଲି, ମୁଁ କିଛି ବୁଝି ପାରୁନଥିଲି କଣ ହେଇଛି କଣ ନାହିଁ, କାହିଁକିନା ଷ୍ଟୁଡିଓ ଭିତରେ ସେତେବେଳେ ଜଣା ପଡେନି ମାନେ ଭୂମିକମ୍ପ ହେଲେ ମାନେ କଣ ହେଲା କଣ ନାହିଁ। ମତେ ବି କେହି କହୁନାହାନ୍ତି, ମୋ ଇପି ଲାପେଲ ଏସବୁ ମାନେ ଲାଗିଛି, ମୁଁ ଏତେ ମାଇଣ୍ଡରେ ଦେଇନି, ମତେ ଶୁଣା ବି ହେଇନି। ସମସ୍ତେ ଆମର ଯୋଉମାନେ ଡେସ୍କରେ ପିସିଆର ଫିସିଆର ଯୋଉମାନେ ଥିଲେ, ସମସ୍ତେ ମାନେ କନସିୟସ ହେଇକି ଉଠିବୁ କି ପଳେଇବୁ ଏମିତି ଭାବିଛନ୍ତି, କିନ୍ତୁ ମୁଁ ସେମିତି କନଷ୍ଟାଣ୍ଟଲି ନ୍ୟୁଜ ପଢୁଥାଏ। ମାନେ ତ ସେଇଟା ପୁରା ଲାଇଭ ରେକର୍ଡ ହେଇଯାଇଥିଲା। ତାପରେ ସେ ଯାହା ବି ବାତ୍ୟା, ଯାହା ବି ସେ ଭୂମିକମ୍ପ ତା ପରର ଯାହା ଯାହା ସିଚୁଏସନ, ଭୁବନେଶ୍ୱର, କଟକ କି ଓଡିଶା ସାରା ଯାହା ବି ଘଟଣା ଘଟିଥିଲା, ତା ସାଙ୍ଗେ ସାଙ୍ଗେ ମୋ ଚିତ୍ରଟା ଆସୁଥିଲା, ଆମର ଦେଖନ୍ତୁ ଲାଇଭ ଆଙ୍କର ପଢିଲା ବେଳେ ଏତେ ଜୋରରେ ହଲିଛି କ୍ୟାମେରା, ଏତେ ଜୋରରେ ହଲିବା ସାଙ୍ଗରେ ସେ ପଢିଛନ୍ତି, ମାନେ ଦେଖେଇଛନ୍ତି ଚିତ୍ରକୁ। ତ ସେଇଟା ଗୋଟେ ବହୁତ ସମସ୍ତେ ଖୁସି ହେଇଥିଲେ, ଆଉ ମୋର ବି ଗୋଟେ ବହୁତ ମେମୋରେବଲ ମୋମେଣ୍ଟ ସେଟା।
ଓକେ, ତ ଆଙ୍କରିଂ ରେ 5 ବର୍ଷ, ଆଉ ତାପରେ ଜୀବନରେ ଆସିଲେ ମନର ମଣିଷ, ବିବାହ ହେଲା, ସେତେବେଳେ ଲାଇଫଟା ନିଶ୍ଚିତ ଭାବେ ଗୋଟେ you turn ନେଇଥିବ। କେମିତି କଣ ଏକା ସାଙ୍ଗରେ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ମ୍ୟାନେଜ କଲେ?
ୟୁଟର୍ନ ନିଶ୍ଚିତ ନେଇଥିବ, ଏଇଟା ସମସ୍ତଙ୍କ ଲାଇଫରେ ଆସେ। ମୁଁ ବି କିଛି ଭାବିନଥିଲି, ପ୍ଲାନ୍ କରିନଥିଲି, କିନ୍ତୁ ହଠାତ୍ ଯେହେତୁ ଏମିତି ଏତେ ମାନେ ଗୋଟେ ବଡ ଦାୟିତ୍ୱ, ଗୋଟେ ମାନେ ରେସ୍ପନ୍ସିବିଲିଟି ସବୁ ଆସିଯିବ, ତ ସେତେବେଳେ ଯାହାହେଲେ ବି ସେଇଟା ମାନେ ନିଜ ଉପରେ ଆସିଲେ ସେଟା ହେଇଯାଏ ଧୀରେ ଧୀରେ। ତ ମାନେ ମ୍ୟାନେଜ କଲି ପ୍ରଫେସନକୁ, ଯାହା ଆମର ଥିଲା ମୋର ପୂର୍ବରୁ, ମାନେ ସେମିତି ମୋର ଚାଲିଥାଏ, କିନ୍ତୁ ସପୋର୍ଟ ବି ମିଳିଲା କିଛି ମାତ୍ରାରେ। କିନ୍ତୁ ହେଲେ ବି ନିଜକୁ ଟିକେ ବେଶୀ ମାନେ ତମେ କଷ୍ଟ ଟିକେ ଦବାକୁ, ମାନେ କଷ୍ଟ କରିକି ଜଲ୍ଦି, ହଁ, ଜଲ୍ଦି ଉଠିବ, ଜଲ୍ଦି ଟିକେ କାମ ସାରିବ, ଆଉ ଟିକେ ଟାଇମ ମାନେ ନିଜକୁ ତମେ ବାହାର କରିବାକୁ ପଡିବ, ଏସବୁ ନିହାତି କରିବାକୁ ପଡିବ।
କରିବାକୁ ପଡିବ।
ତ ମ୍ୟାନେଜ କରିବାକୁ ବେଶୀ କିଛି କଷ୍ଟ ହେଇନି, କିନ୍ତୁ ଯାହା ବି ହେଲେ ବହୁତ କିଛି ଶିଖିବାକୁ ମିଳିଛି। ସେତେବେଳେ ନିଜ ଇଚ୍ଛାରେ ଉଠିଯାଅ, ନିଜ ଇଚ୍ଛାରେ ଖାଅ କି ନିଜ ଇଚ୍ଛାରେ ତୁଅ ନିଜ ଇଚ୍ଛାରେ କିଛି ନ ବନେଇକି ମଗେଇକି ବି ଖାଇଦିଅ, ଏମିତି ଥିଲା। କିନ୍ତୁ ସେତେବେଳେ ମାନେ ସବୁ କିଛି କରିବାକୁ ପଡିଲା, ମାନେ ଧୀରେ ଧୀରେ ଶିଖିଗଲି, ଜାଣିଗଲି, ଆଉ ସେଇଟାକୁ ମ୍ୟାନେଜ ହେଇଗଲା।
ବହୁତ ବଢିଆ। ତ ଆପଣ ଜଣେ ଆଙ୍କର ବା ଉପସ୍ଥାପିକା, ଆପଣଙ୍କ ହିସାବରେ ଜଣେ ଭଲ ପ୍ରେଜେଣ୍ଟର ଭିତରେ କଣ କଣ ଗୁଣ ରହିବା ଜରୁରୀ?
ହଁ, ଗୋଟେ ଭଲ ପ୍ରେଜେଣ୍ଟର ହିସାବରେ ଏଇଟା କି ଆମେ ସବୁବେଳେ ଆମେ ନ୍ୟୁଜକୁ ଫୋକସ ଦବା, ଆମେ ନ୍ୟୁଜକୁ ପଢିବା, ନ୍ୟୁଜ ଉପରେ ହିଁ ଧ୍ୟାନ ଦବା, ଆଉ ମାନେ ଜାଣିବା, ମାନେ ଜିନିଷଟା ଜାଣିଥିବା କେତେବେଳେ। ମୁଁ ଯେମିତି ଏବେ ଟିକେ ପୂର୍ବରୁ କହିଲି କି ଜିନିଷଟା ଆମେ ଯଦି ଜାଣିଥିବା ପୂର୍ବରୁ ଆମକୁ କିଛି ଅସୁବିଧା ହିଁ ହବନି। ନ୍ୟୁଜଟା ପୂର୍ବରୁ ଜାଣିଥିଲେ ଆମେ ଯଦି ହଠାତ୍ ଲାଇଭ୍ ଯାଉଛନ୍ତି କି ବସୁଛନ୍ତି, ବହୁତ କଥା ବେଳେ ବେଳେ କଣ ହୁଏ କି ଆଙ୍କର ମାନେ ନିଜ ମନରୁ କହିଥାନ୍ତି ଯେତେବେଳେ ଲାଇଭ୍ ଟାଇମରେ, କିନ୍ତୁ ଜେନେରାଲି ନ୍ୟୁଜ ଟାଇମରେ କଣ ହୁଏ କି କିଛି କଥା ଲେଖା ଯାଇଥାଏ। ଆମର ଯୋଉ ପୋଖତ ଲେଖକ, ମାନେ ଲେଖିବାର ଯୋଉ ପୋଖତ ଅଛନ୍ତି ଲେଖାରେ, ସେମାନେ ଯାହା ଲେଖିଥାନ୍ତି ସେଇଟାକୁ ଆମେ ଦେଖିକି ପ୍ରେଜେଣ୍ଟ କରିଥାଉ। ତ ସେଥିପାଇଁ ଗୋଟେ ନ୍ୟୁଜ ଆଙ୍କର ସବୁବେଳେ ପାଇଁ ଧ୍ୟାନ ଦେବା କଥା, ସେଇଟାକୁ ଗୁରୁତ୍ୱ ନ ଦେଇକି ନିଜେ କେତେ ମନରୁ କହିପାରିବ, ନିଜେ କେତେ କହିବାର କାପାସିଟି, ମାନେ ବହୁତ ଟାଇମ ଯେମିତି ଟାଣିକି ଲୋକମାନଙ୍କୁ ବାନ୍ଧିକି ରଖିବା ଭଳିଆ ମାନେ ରଖିବାର କାପାସିଟି। ଗୋଟେ ଯୋଉ ନ୍ୟୁଜ ଆସିଛି, ଏମିତି କଣ କହିଲେ ଗୋଟେ ଲୋକ ପୁରା ହଠାତ୍ ବାନ୍ଧିକି ରହିବ, ମାନେ ତାକୁ ଠିକ ହିସାବରେ ପ୍ରେଜେଣ୍ଟ କରିବାକୁ ପଡିବ। ସପୋଜ ଆମର ଆଜି ଏତେ ମାନେ ହୋଲି କଥାଟା କହିଲେ ବି ଆମେ ତାକୁ ଆଉ ଟିକେ ମାନେ କଲରିଂ କରିକି, ମାନେ ଭଲ ସେ ମାନେ ତାକୁ ସଜେଇକି, ଶବ୍ଦରେ ସଜେଇକି ତାକୁ ଠିକ ହିସାବରେ ପ୍ରେଜେଣ୍ଟ କଲେ ଲୋକମାନେ ବାନ୍ଧି ହେଇକି ରହିପାରିବେ, ନିଜ ଆଡୁ ଆଟ୍ରାକ୍ଟ ହେବେ ବା ଆମ ଚ୍ୟାନେଲକୁ ଅଧିକ ଦେଖିବେ ବା ଆମ ମାନଙ୍କୁ ବେଶୀ ଭଲ ପାଇବେ, ତ ଲୋକମାନେ ବୁଝି ବି ପାରିବେ। ଆମକୁ ସବୁବେଳେ ଧ୍ୟାନ ଦବା ଉଚିତ ସାଧାରଣ ଲୋକମାନଙ୍କୁ ଆମେ ବୁଝେଇବା, ଆମେ କମ୍ୟୁନିକେଟ କରିପାରିବା ଏବଂ ନ୍ୟୁଜ ଉପରେ ଫୋକସ କରିକି ଧ୍ୟାନ ଦେଇକି ସବୁ ଜିନିଷ ଗୁଡା ଜାଣିବାକୁ ଚେଷ୍ଟା କରିବା।
ମାନେ ଭଲ କମ୍ୟୁନିକେସନ ସ୍କିଲ୍ ରହିବା ଆବଶ୍ୟକ ଆପଣଙ୍କ ହିସାବରେ। ହଁ, ତ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଗୋଟେ ଭଲ ଆଙ୍କର ହେବା ଲାଗି କୋଉଟା ଜରୁରୀ, ଗ୍ଲାମର, ବ୍ୟୁଟି ଅର ଟ୍ୟାଲେଣ୍ଟ?
ନାଇଁ, ଗ୍ଲାମର, ବ୍ୟୁଟି ଏଇଟା ତ ମାନେ ଭଗବାନଙ୍କର, ସେଟା ତ କାହା ପାଖରେ ଥିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ, ତ ସମସ୍ତେ କହିପାରିବେନି। କିନ୍ତୁ ଟ୍ୟାଲେଣ୍ଟଟା ମାନେ ନିଜେ ସେଟା ଯଦି ମାନେ ଚାହିଁବ, ତମେ ନିଜ ଟ୍ୟାଲେଣ୍ଟଟାକୁ ତିଆରି କରିପାରିବ। ବ୍ୟୁଟି ଗ୍ଲାମରଟା ସେଟା ତ ଆମ ହାତରେ ନାହିଁ। କିନ୍ତୁ ଜରୁରୀ କହିବି, ହଁ, ସେଇଟା ବି ଆମକୁ ଦେଖାଯାଏ, କାହିଁକିନା ଆମକୁ ଯେହେତୁ ଓଡିଶା ସାରା କି ବହୁତ ମାନେ ଇଣ୍ଡିଆ ସାରା ହଉ, ଓଡିଶା ସାରା, ବହୁତ ମାନେ ଭାରତ ବର୍ଷରେ ହଉ ବି ଯୋଉମାନେ ଆଙ୍କର ରହିଛନ୍ତି, ଆମକୁ ସମସ୍ତେ ଟିଭିରେ ଦେଖିଥାନ୍ତି। ଦେଖିକି ପ୍ରଥମେ ମାନେ ତାଙ୍କୁ ପସନ୍ଦ ଆସିଲେ ସେ ଟିଭିଟା ଅନ୍ କରିକି ତାପରେ ନ୍ୟୁଜ ଟା କଣ କହୁଛି, କଣ ଚ୍ୟାନେଲ ଚାଲିଛି, କଣ ଚାଲିଛି। ବହୁତ ଲୋକ ଏମିତି ବି ଥାନ୍ତି ଚୁଜି, ନିଜକୁ ଭଲ ଦେଖାଯିବାର ବି ଅଛି, ମାନେ ତା ଛଡା ଭଲ କହିବାର ଅଛି, ନିଜ ନଲେଜ ଟାକୁ ଠିକ ସେ କେମିତି ମାନେ ବଢେଇକି ଧୀରେ ଧୀରେ କେମିତି ଭଲସେ ଆମେ ପ୍ରେଜେଣ୍ଟ କରିପାରିବା, କହିପାରିବା, ତ ସେଥିରେ ଗୁରୁତ୍ୱ ଦେବା ଉଚିତ। ଏବଂ ଗ୍ଲାମରଟା ବି ଯଦି କହିବି, ଗ୍ଲାମରଟା ସେତେ ନୁହେଁ, କିନ୍ତୁ ସୁନ୍ଦରଟା ଏଇଥିପାଇଁ କି କିଛି ମାତ୍ରାରେ ମାନେ ଭଲ ଦେଖା ଯାଉଥିବା ଜରୁରୀ ନୁହଁ କି ସୁନ୍ଦର ହିଁ ତ ଅସୁନ୍ଦର, ଠିକ ଠାକ ଲାଗୁଥିବା ଦରକାର। ଗୋଟେ ସ୍କ୍ରିନରେ ଚେହେରାଟାକୁ ଦେଖିକି ସମସ୍ତେ ପସନ୍ଦ କରିବେ, ଶୁଣିବେ, ତମ କଥା ବାନ୍ଧେଇକି ରହିବେ, ଅଟକିକି ରହିବେ। ସେଥିପାଇଁ ତମ ଚେହେରାରେ ସେମିତି ଗୋଟେ ଫିଲ୍, ସେମିତି ଗୋଟେ କଥା, ମାନେ ସେତିକି ରହିଲେ ହିଁ ଲୋକମାନେ ବାନ୍ଧି ହେଇକି ରହିବେ ପ୍ରଥମତଃ। ଆଉ ତାପରେ ଆମେ ନିଜକୁ କେମିତି ପ୍ରେଜେଣ୍ଟ କରୁଛୁ, କେମିତି ମାନେ ଗୁରୁତ୍ୱ ଦଉଛୁ ନ୍ୟୁଜକୁ, କେମିତି ଆମର ଭଏସ, କେମିତି ଆମେ କେମିତି ଓଡିଆ ଭାଷା ବା ଯାହା ଯୋଉଥିରେ ନ୍ୟୁଜ ପଡୁଛି ସେଟାକୁ ଆମେ କେମିତି ପ୍ରେଜେଣ୍ଟ କରୁଛୁ, ତ ସେଇଟା ଆଉ ଗୋଟେ କଥା। ନିହାତି ଭାବରେ ଏଗୁଡା ସବୁ ନିଜ ନିଜ ଭିତରେ ମାନେ ଜରୁରୀ, କିଛି ମାତ୍ରାରେ ଜରୁରୀ। ଆଉ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ମାନେ କିଏ ସୁନ୍ଦର ଅସୁନ୍ଦର, କିନ୍ତୁ କିଛି ମାତ୍ରାରେ ନିଜକୁ ଠିକ ରଖିବା ଉଚିତ, ଫିଟ୍ ରଖିବା ଉଚିତ।
ଓକେ, ତ ଶବ୍ଦର ଖେଳକୁ ମଞ୍ଚ ଉପରେ ଇଣ୍ଟେଲିଜେଣ୍ଟଲି ପ୍ଲେ କରିବାର ଦାୟିତ୍ୱ ଥାଏ ଆଙ୍କରର। ତ ମୁଁ ଜାଣିବାକୁ ଚାହିଁବି, ଆପଣ ଜଣେ ଉପସ୍ଥାପିକା ହିସାବରେ ଶବ୍ଦକୁ କେତେ ଗୁରୁତ୍ୱ ଦିଅନ୍ତି?
ହଁ, ଶବ୍ଦକୁ ମୁଁ ନିହାତି ଭାବରେ ଗୁରୁତ୍ୱ ଦିଏ। ଆଙ୍କର ହାତରେ ନିଶ୍ଚୟ ମଧ୍ୟ ଶବ୍ଦର ଖେଳ କିଛି ମାତ୍ରାରେ ଥାଏ। କିନ୍ତୁ ଯଦି ଆମେ କହିବା ଉପେନ୍ଦ୍ର ଭଞ୍ଜ ବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁ ସବୁ ଶବ୍ଦ ଲେଖୁଥିଲେ ବା ଯେଉଁ ବଡ ବଡ ସାହିତ୍ୟିକ ମାନେ ଯେଉଁ ସବୁ କଷ୍ଟ ଶବ୍ଦ ବ୍ୟବହାର କରିକି ଲେଖିଥାନ୍ତି, ସେଇ ସବୁ କଥା ତ ବର୍ତ୍ତମାନ ଆଙ୍କର ମାନେ କହିଲେ କେହି ବୁଝିପାରିବେନି ବା କିଛି ସେମିତି ଆବଶ୍ୟକତା ନାହିଁ। ତ ଯେଉଁ କଲୋକାଲ ବା ଆମର ଯାହା କଥିତ ଭାଷା ଯାହା ରହିଛି, ଯଦି ସେଥିରେ ଆମେ ଆଙ୍କର ମାନେ କିଛି କଥା କହିବା ବା ଆଙ୍କର ମାନେ କୁହନ୍ତି, ସାଧାରଣ ଲୋକଟେ ତାକୁ ଠିକ ଭାବରେ ବୁଝିପାରିବ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆଙ୍କର ମାନଙ୍କର ଯେ ନ୍ୟୁଜ ମାଧ୍ୟମରେ ଆମେ ଲୋକମାନଙ୍କୁ ଠିକ ଭାବରେ ଇନଫର୍ମେସନ ଦେଇପାରିବା, ବୁଝେଇ ପାରିବା, ଯାହାକି ସାଧାରଣ ଲୋକଟିଏ କହୁଛି ବା ବୁଝିପାରିବ, ସେଇଆକୁ ଆମେ ବେଶୀ ଗୁରୁତ୍ୱ ଦେବା ଏବଂ ସେଇ ଲାଙ୍ଗୁଏଜରେ ତାକୁ ବୁଝେଇବା। ତ ମୁଁ ଶବ୍ଦକୁ ମଧ୍ୟ ଗୁରୁତ୍ୱ ଦିଏ, କିନ୍ତୁ ମୁଁ ଯଦି ଏବେ ଯେମିତି କହିଲି ଉପେନ୍ଦ୍ର ଭଞ୍ଜଙ୍କ କଥା କହିବି ବା ବଡ ବଡ ସାହିତ୍ୟିକ ମାନଙ୍କ କଥା, ତାକୁ ତ ବର୍ତ୍ତମାନ ଆଉ କେହି ବୁଝିବେନି। ତ ଗୋଟେ କଥା, ଯେହେତୁ ଆମେ ଇଂରାଜୀ ମାନେ ଏବେ ବର୍ତ୍ତମାନ ଯେହେତୁ ସବୁ ଜଗତୀକରଣ ହେଇସାରିଲାଣି, ବର୍ତ୍ତମାନ କିଛି ଭାଷା ମାନେ ଇଂରାଜୀ ଭାଷା ମଧ୍ୟ କିଛି ଓଡିଆ ହେଇସାରିଲାଣି, ତାକୁ ମଧ୍ୟ ଆମେ ଚେଞ୍ଜ କରିବା ମାନେ ଏବେ ଚାହିଁଲେ ବି ଆଉ ଚେଞ୍ଜ କରିପାରିବାନି। ଯେମିତି ଦେଖନ୍ତୁ, ମୁଁ ଯଦି ଏବେ ଟେବୁଲକୁ ମେଜ କହିବି, ସେଇଟା ଆଉ କେହି ବୁଝିପାରିବେନି, ବା ଜେରକ୍ସକୁ ପ୍ରତିଲିପି କହିବି, ସେଇଟାକୁ ମଧ୍ୟ କେହି ବୁଝିପାରିବେନି। ତ ସେଥିପାଇଁ କିଛି କିଛି ଶବ୍ଦ ରହିଛି ଯାହାକୁ ମାନେ ବ୍ୟବହାର କଲେ କିଛି ଖରାପ ନାହିଁ, ମାନେ ଇଂରାଜୀ ଶବ୍ଦ ବ୍ୟବହାର କଲେ କିଛି ଖରାପ ନାହିଁ।
କିଛି ଶବ୍ଦର ବ୍ୟବହାର କଲେ କିଛି ଖରାପ ନାହିଁ, ବହୁତ ଭଲ କଥାଟା କହିଲେ, କିନ୍ତୁ
ଭାଷାର ପ୍ରାସଙ୍ଗିକତା ବଢିବ ଆଉ ମାନେ ସେଟା ଲୋକମାନେ, ସାଧାରଣ ଲୋକମାନେ ଠିକ ସେ ଗ୍ରହଣ କରିପାରିବେ।
କିନ୍ତୁ ମୋର କହିବାର କଥା ଠିକ ଅଛି, ଯୋଉଟା କହିଲେ ପରଫେକ୍ଟ, କିନ୍ତୁ ଦେଖିବାକୁ ମିଳୁଛି ଏପରିକି ସୋସିଆଲ ମିଡିଆରେ ଅନେକ ଆପଣ ଦେଖୁଥିବେ ଅଭିଯୋଗ ଭରା ପୋଷ୍ଟ ବି ଅନେକ ଦିଅନ୍ତି କି ଆଙ୍କର ମାନେ ଏବେ ଓଡିଆ ଶବ୍ଦକୁ ବଡ ବିଚିତ୍ର ଭାବରେ ମାନେ ଉଚ୍ଚାରଣ କରୁଛନ୍ତି। ବେଳେ ବେଳେ ଓଡିଆ ବାକ୍ୟଟିରେ ଓଡିଆ ଶବ୍ଦ ଦୁଇ ତିନିଟି ଥିବା ଭିତରେ ଇଂଲିଶ କିମ୍ବା ହିନ୍ଦୀ ଶବ୍ଦ ଏତେ ଅଧିକ ଥିବ ଯେ ସେଟା ତା ଭିତରେ ଓଡିଆତ୍ୱ ହିଁ ରହୁନାହିଁ, ଯାହାକି ବଡ କ୍ଷୋଭର ବିଷୟ। ଆପଣ କଣ କହିବେ ସମ୍ପର୍କରେ?
ହଁ, ଆପଣ ଯାହା କହିଲେ ସେଇଟା ନିହାତି ଭାବରେ ଠିକ କଥା କହିଛନ୍ତି। କିନ୍ତୁ ଏଇଟା କହିବି କି ମାନେ କିଛି ପୋଷ୍ଟ କରୁଛନ୍ତି କି କିଛି ଆଙ୍କରଙ୍କ କମ୍ପ୍ଲେନ ଆସୁଛି, ତ ସବୁ ଆଙ୍କର ମାନେ ଠିକ ସେଇଆ କରୁନାହାନ୍ତି କହିହବନି। ସବୁ ଆଙ୍କର ମାନେ ସେଇଆ କରୁଛନ୍ତି ବୋଲି ତ କହିଲେ ଠିକ ହେବନି। କିଛି କିଛି ଆଙ୍କର ମାନେ ହୁଏତ କହୁ ନଥାଇ ପାରନ୍ତି, ଓଡିଆକୁ ସେତିକି ଗୁରୁତ୍ୱ ମାନେ ଦେଇ ନଥାଇ ପାରନ୍ତି। କିନ୍ତୁ ଯୋଉ ନ୍ୟୁଜ ଚ୍ୟାନେଲରେ ମାନେ ଜେନେରାଲି କଣ ହୁଏ କି ଆମେ ମାନେ ମୁଁ ଯାହା ଟିକେ ପୂର୍ବରୁ କହୁଥିଲି, ବହୁତ କିଛି କଥା ଲେଖା ଯାଇଥାଏ ପୂର୍ବରୁ, ଯୋଉଟା କି ମାନେ ଆଙ୍କର ମାନେ ତାକୁ ପ୍ରେଜେଣ୍ଟ କରିଥାନ୍ତି, ଯୋଉମାନେ ଆମର ଡେସ୍କରେ ଥାନ୍ତି ସେମାନେ ତାକୁ ପ୍ରିପେୟାର କରିଥାନ୍ତି, ବୁଲେଟିନ ପ୍ରଡ୍ୟୁସର ମାନେ। କିନ୍ତୁ ସେଥିରେ ତ କିଛି ଭୁଲ ହେବନି କି ସେଥିରେ କିଛି ସମସ୍ୟା ହିଁ ରହିବାର ଚାନ୍ସ ହିଁ ନାହିଁ। ତ ବେଳେ ବେଳେ କଣ ହୁଏ, ଯେତେବେଳେ ଏକ୍ସଟେମ୍ପୋ କଥା କୁହାଯାଏ, ଯେତେବେଳେ ଲାଇଭ ନିଆଯାଏ, କିଛି ହଠାତ୍ ଗୋଟେ ଇନସିଡେଣ୍ଟ ଘଟିଲା, ତମକୁ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି ରେଡି ହେଇକି ଲାଇଭ ଯିବାର ଅଛି, କିଛି କଥା ନିଜ ମନରୁ କହିବାର ଅଛି, ସେତେବେଳେ ହୁଏତ ଟିକେ ଅସୁବିଧା ହେଇଯାଏ ସମସ୍ତଙ୍କ କ୍ଷେତ୍ରରେ। ମାନେ କିଛି କିଛି ମାନେ ଆଙ୍କରଙ୍କ କ୍ଷେତ୍ରରେ ସେଇଟା କୋଉ କୋଉ ହଠାତ୍ ବେଶୀ ଇଂଲିଶ ୱାର୍ଡ ବାହାରିଯାଏ କି ହିନ୍ଦୀ ୱାର୍ଡ ବାହାରିଯାଏ, ତ ସେଇଟା କରିବା ଉଚିତ ନୁହେଁ ମୁଁ କହିବି, କାହିଁକିନା ଆମ ଓଡିଆରେ ଓଡିଶାରେ ବହୁତ ଶବ୍ଦ ଅଛି ଯୋଉଥିରେ କି ହିନ୍ଦୀ ଇଂଲିଶ ଆମେ କିଛି ମିଶେଇବା ଦରକାର ନାହିଁ। ମାନେ ଓଡିଶାରେ ଗୋଟେ ଏମିତି ଭାଷା, ଏତେ ମିଠା ଭାଷା, ମାନେ ବହୁତ ଆମେ ଯଦି ଟିକେ ତାକୁ ଅଭ୍ୟାସ କରିବା ବା ଟିକେ ଚେଷ୍ଟା କରିବା, ତାକୁ ପ୍ରାଞ୍ଜଳ ଭାବରେ ଆମେ ଓଡିଆ ସମସ୍ତେ କହିପାରିବା। ତେଣୁ ସମସ୍ତେ ଟିକେ ତାକୁ ପ୍ରାକ୍ଟିସ କରିବା ଦରକାର। ଯେହେତୁ ଗୋଟେ ପ୍ରଫେସନକୁ ଆସୁଛନ୍ତି, ତ ସେଟା ନିଜେ ଟିକେ ପ୍ରିପେୟାର ହେବା ଦରକାର, ମାନେ କଣ କହିବି, ମତେ ବହୁତ ଲୋକ ଶୁଣୁଛନ୍ତି। ତ ଆମେ ଓଡିଆ ଚ୍ୟାନେଲରେ କାମ କରୁଛୁ, ବେଶୀ ଇଂଲିଶ ହିନ୍ଦୀକୁ ପ୍ରାଧାନ୍ୟ ନ ଦେଇକି ଆମେ ଯଦି ଟିକେ ଚେଷ୍ଟା କରିବା ବା ଟିକେ ମାନେ ପଢିବା ସେ ଉପରେ, ତ ସମସ୍ତେ ମଧ୍ୟ ଓଡିଆ ଭାଷା ପ୍ରାଞ୍ଜଳ ଭାବରେ କହିପାରିବେ, ସେଥିରେ କିଛି ଅସୁବିଧା ମଧ୍ୟ ନାହିଁ।
ବହୁତ ବଢିଆ। ତ ଆପଣ ଏବେ ଟିକେ ଆମେ ବ୍ୟକ୍ତିଗତ ଜୀବନକୁ ଯିବା। ତ ଆପଣ ହଉଛନ୍ତି ପୂର୍ବ ଓଡିଶାର ଝିଅ, କିନ୍ତୁ ବାହା ହେଲେ ପଶ୍ଚିମ ଓଡିଶାରେ। ପର୍ବପର୍ବାଣୀ ସେମିତି ସବୁ କିଛି ସେଇ ଏକା ନା କିଛି ଅଲଗା ରହିଛି? ମାନେ ଯେମିତି କି ଆଜି ହଉଛି ମାନେ ଦୋଳ ପୂର୍ଣ୍ଣମୀ, ଆମର ଦୋଳ ପୂର୍ଣ୍ଣମୀରେ ଘରକୁ ବିମାନ ଆସିଥାନ୍ତି, ରାଧାକୃଷ୍ଣ ସେଠି ଭୋଗ ଖାଇଥାନ୍ତି, ଏଠି ଖାସ ମହତ୍ଵ ରହିଛି, ସେପଟେ କେମିତି?
ନାଇଁ, ନିଶ୍ଚିତ ଭାବରେ ଦୋଳ କଥା ଯେହେତୁ କହିଲେ, ଦୋଳ ବା ହୋଲି ଏସବୁ ତ ଗୋଟେ ସର୍ବଭାରତୀୟ ପର୍ବ। ଦୋଳକୁ ସମସ୍ତେ ପାଳନ କରନ୍ତି। ଦୋଳ ଆମର ଉପକୂଳ ଓଡିଶାରେ ପାଳନ ହୁଏ, ପଶ୍ଚିମ ଓଡିଶାରେ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ସେଠି ମାନେ ଏଠି ଆମର ଯେମିତି ବହୁତ ଧୁମଧାମରେ ପାଳନ ହୁଏ, ସମସ୍ତେ ମିଶିକି ହୋଲି ଲଗେଇଥାନ୍ତି, ଦୋଳ ମେଲଣ ପଡିଆକୁ ଭଗବାନ ଯାଇଥାନ୍ତି, ସେଠି ବେଶ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ମୀନା ବଜାର ପଡିଥାଏ, ବା ଠାକୁରଙ୍କୁ ସେଠି ବିମାନରେ ବସି ଭୋଗ ଲଗେଇଥାନ୍ତି, ଗାଁ ଗାଁ ବୁଲନ୍ତି, ଠାକୁରଙ୍କୁ ଦେଖିବା ପାଇଁ ସମସ୍ତେ ଯାଆନ୍ତି। ମାନେ ଗୋଟେ ଭାଇଚାରା, ଗୋଟେ ଏମିତି ମାନେ ସମ୍ପର୍କ
ବିଲ୍ଡ ଅପ୍ ହେଇଛି।
ହଁ, ସମ୍ପର୍କକୁ ବଢେଇଥାନ୍ତି, ସମସ୍ତେ ମିଳିମିଶି କରିଥାନ୍ତି।
ହୁଁ ହୁଁ
ତ ସେଠି ମଧ୍ୟ ସେମ୍ ଜିନିଷ କିଛିଟା ଥାଏ, କିନ୍ତୁ ଏଇ ଯୋଉ ମେଲଣ ପଡିଆ ବା ଏଇ ଯୋଉ ଆମର ଦୋଳ ଟାଇମରେ ସମସ୍ତେ ଏମିତି ଖୁସି ହେଇକି ଯାଆନ୍ତି ମେଲଣ ଦେଖିବା ପାଇଁ, ସେତେ ମାତ୍ରାରେ ଟିକେ ମାନେ ସେତେ ମାତ୍ରାରେ ସେଠାରେ ମତେ ଲାଗୁନି ମାନେ।
ହୁଁ ହୁଁ ହୁଁ, ସେଠି ଏତେ ଏଇଟା ଜିନିଷଟା ନାହିଁ, କିନ୍ତୁ ହୋଲି ପର୍ବ ନିଶ୍ଚୟ ଥିବ।
ହଁ, ଆଉ ସବୁ ହୋଲି ପର୍ବ ନିହାତି ଭାବରେ ଅଛି।
ହୁଁ
ଠାକୁରଙ୍କୁ ଅବିର ଖେଳିବା ବିମାନରେ, କିଛି ଜାଗାରେ ଏମିତି ବିମାନରେ ବି ଘରେ କିଛି ମାନେ ମିଳିମିଶି ଗୋଟେ ଗୋଟେ ଜାଗାରେ ଏମିତି କରାଯାଏ।
ହୁଁ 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 ହୁଁ।
ଆମର ବହୁତ ଧୁମଧାମରେ ବହୁତ ମିଶିକି ଗୋଟେ ଭାଷ୍ଟ ସେଲିବ୍ରେଟ କରାଯାଏ।
ଯେମିତି କି ମେଲଣଟା ସେପଟେ ବୋଧହୁଏ ସେତେଟା ଦେଖିବାକୁ ମିଳେନି।
ମେଲଣଟା ସେତେଟା ଦେଖିବାକୁ ମିଳେନି।
ହୁଁ ହୁଁ ହୁଁ
ଏହାକୁ ଆମେ ଏଠି ଯେମିତି ଆମେ ସ୍ନେହ, ସମ୍ପର୍କ, ଭାଇଚାରା, ପ୍ରେମ, ପ୍ରୀତି ସବୁ ଗୋଟେ ମିଶିକି ଥାଏ।
ହୁଁ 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 ହୁଁ
ଭାଇ ଭାଇ ମାନେ ସମସ୍ତେ ସ୍ନେହ ସଦିଚ୍ଛା ମାନେ ସବୁ ଜିନିଷ ମିଶିକି ଆମେ ପାଳନ କରିଥାନ୍ତି।
ହୁଁ ହୁଁ
ତ ଏଇଟା ଗୋଟେ ସମସ୍ତେ ସେଟା ମାନେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ହୋଲି ଗୋଟେ ରଙ୍ଗର ପର୍ବ, ଖୁସିର ପର୍ବ, ସମସ୍ତଙ୍କ ପାଇଁ ସେମ୍ ଜିନିଷ।
ହୁଁ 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 ହୁଁ।
କୋଉଠି ଖାଲି ପୂଜା ପର୍ବରେ କୋଉଠି କଣ ଯଦି ଟିକେ
ହଁ, କୋଉଠି ଉଣା ଅଧିକା ଟିକେ କମ ବେଶୀ ହେଇଯାଏ।
ହଁ, ନହେଲେ ହଁ, ନହେଲେ ପଶ୍ଚିମ ଓଡିଶା କଣ, ଆମ ଉପକୂଳ ଓଡିଶା କଣ, ପ୍ରାୟତଃ ସବୁ ଜିନିଷ ବହୁତ କିଛି ସେମ୍ ଥାଏ।
ନଈ କେ ଫାଙ୍କ ଦେଶ କେ ବାଙ୍କ। ଠିକ କଥା। ଆଚ୍ଛା, ବହୁତ ବଢିଆ କଥା। ନିଜ ପ୍ରଫେସନରେ କେତେ ସହଯୋଗ ମିଳେ ପରିବାରର, ଖାସ କରି ଆପଣଙ୍କ ଜୀବନ ସାଥୀ କେତେ ସହଯୋଗ କରନ୍ତି, ଆମେ ଜାଣିବାକୁ ଚାହିଁବୁ।
ହଁ, ପ୍ରଫେସନରେ ସହଯୋଗ ମିଳୁଛି, କିନ୍ତୁ ମାନେ ଯଦି ମୁଁ ଏବେ କହିବି କି ନାଇଁ ମତେ 100ରୁ 100 ମିଳୁଛି, ସେଇଟା ଭୁଲ ହବ।
ହୁଁ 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 ହୁଁ।
କାହିଁକି ନା ବାହାଘର ପୂର୍ବରୁ ଗୋଟେ ଲାଇଫ ଅଲଗା ଥାଏ।
ନିଶ୍ଚିତ।
ନିହାତି ଭାବରେ ସେତେବେଳେ ନିଜ ଇଚ୍ଛାରେ ମାନେ ନିଜ ମନକୁ ଯାହା ଆସିଲା ସେତେବେଳେ କୁହାଯାଏ।
ହୁଁ ହୁଁ
ଘରେ ବି ସେତେଟା ମାନେ ଯାହା ହେଲେ ମାନେ ବାପା ମାଙ୍କର ଗୋଟେ ଝିଅ କି ଗେହ୍ଲା ଝିଅ କି ସେଇ କିଛି ଏତେଟା ମାନେ ସମସ୍ତଙ୍କ ଲାଇଫରେ, ଆପଣଙ୍କ ଲାଇଫରେ ମଧ୍ୟ ସେଇଟା ହେଇଥିବ।
ହୁଁ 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 ହୁଁ। ନିହାତି ନିହାତି ନିହାତି।
ନିହାତି ସେଇଟା ଥାଏ। କିନ୍ତୁ ବାହାଘର ପରେ ସପୋର୍ଟ ମିଳେ, କିନ୍ତୁ ସେ ସପୋର୍ଟ ଟାକୁ ନୁହଁ କି ଆମେ ତାକୁ ମନମାନି କରି ନିଜ ଇଚ୍ଛାରେ ନିଜେ ଯଦି କରିବା ତ ସେଇଟା ହେଇପାରିବନି ଚାହିଁଲେ।
ହୁଁ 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 ହୁଁ
ମାନେ ନିଜ ଇଚ୍ଛାରେ ଉଠିବା, ନିଜ ଇଚ୍ଛାରେ ପଳେଇବା ଅଫିସ, ନିଜ ଇଚ୍ଛାରେ ଏଇଟା କାମଟା କରିଦବା।
ହୁଁ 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 ହୁଁ
କିନ୍ତୁ ତମକୁ ନିଜକୁ ସଜେଇକି ରଖିବାକୁ ପୂର୍ବରୁ ପଡିଥିବ, ପୂର୍ବ ରାତିରୁ ତମକୁ ପ୍ଲାନ୍ କରିବା ପାଇଁ ପଡିଥିବ, ଭାବିକି ରଖିବା ପାଇଁ କଣ କରିବି ନେକ୍ସଟ ଡେରେ, କଣ ମାନେ କାମ ଅଛି, କଣ ଖାଇବା ପାଇଁ ବନେଇବି, କଣ ଆଙ୍କ ପାଇଁ, ତାଙ୍କର କିଛି କାମ ଅଛି କି ନାହିଁ।
ହୁଁ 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 ହୁଁ
ଯେମିତି କି ମାଧବ ଆପଣ ସିଙ୍ଗର ଜାଣିଛନ୍ତି, ତ ତାଙ୍କର କୋଉଠି କାମ ଅଛି କି ନାହିଁ, ତ ସେଇଟା ସିଡ୍ୟୁଲିଂ କେମିତି କଣ ସବୁ ବୁଝିବା ପାଇଁ ପଡେ।
ହୁଁ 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 ହୁଁ
ମାନେ ଘରେ ସବୁ ରେସ୍ପନ୍ସ, ପୂଜା କରିବା ହଉ, ରୋଷେଇ କରିବା କି ଘରକୁ କେମିତି କ୍ଲିନ, ନିଟ୍ ଆଣ୍ଡ କ୍ଲିନ ରଖିବା ହଉ, ତ ସେଇଟା ଯାହାହେଲେ ସବୁ ମିଳିମିଶିକି
ହୁଁ ହୁଁ। ମିଳିମିଶିକି ମ୍ୟାନେଜ କରନ୍ତି ଆପଣ, ନାଇଁ?
ବୁଝିବାକୁ ପଡେ। ହଁ।
ତ ଦି ଜଣ ଯାକ ଯଦି ଆପଣ ପ୍ଲାନ୍ କରିକି ବି ଆଗକୁ ଯିବେ, ଧର ଆପଣଙ୍କର କାମ ଅଛି, ଆପଣଙ୍କ ଭାଗର କାମ ସିଏ କରିଦେଲେ, କିମ୍ବା ତାଙ୍କର କାମ ଅଛି ତାଙ୍କ ଭାଗର କାମ ଆପଣ କରିଦେଲେ, ଏମିତି ବି ଟାଇମ ମ୍ୟାନେଜ ହେଇପାରିବ, ନୁହେଁ କି?
ହଁ, ନିହାତି ସେମିତି ବି ହୁଏ, ସେମିତି ବି ହେଇଛି।
ହୁଁ ହୁଁ
ସେଇ ସବୁଥିରେ ମାନେ ବହୁତ ମ୍ୟାନେଜ କରିଛନ୍ତି। କିନ୍ତୁ ଯେହେତୁ ମୋର ଏବେ ଗୋଟେ ବେବି ହେଇଯାଇଛି, ମୋର ଗୋଟେ ବେବି ବୟ ପୁଅଟେ ଗୋଟେ ହେଇଛି, ତ ସେଥିପାଇଁ ତାକୁ ଟାଇମ ଦବାକୁ ଟିକେ ବେଶୀ ପଡୁଛି।
ହୁଁ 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 ହୁଁ। ବଢିଆ।
ସେ ଚାହିଁଲେ ବି ସେଟା କରିପାରିବେନି, ସେଇଟା ମାନେ ଗୋଟେ ମା ହିଁ ତାକୁ କେୟାର କରିପାରିବ, ହ୍ୟାଣ୍ଡେଲ କରିପାରିବ।
ହୁଁ ହୁଁ ହୁଁ। କରେଇ ପାରିବ।
ଆଉ ମାନେ ସେଥିପାଇଁ ମାନେ ସେଇଟା ମତେ ବେଶୀ ଟାଇମ ଦବାକୁ ପଡୁଛି।
ହୁଁ ହୁଁ
ଆଉ ସେତେବେଳେ ମା ହବା ପୂର୍ବରୁ ଗୋଟେ ଅଲଗା ଥିଲା, ହେଇଗଲା ପରେ ତା ପ୍ରତି ମାନେ ଯୋଉ ସ୍ନେହ, ଶ୍ରଦ୍ଧା, ଲୋଭ, ଆଫେକ୍ସନ କିଛି ଗୋଟେ ପଡିଯିବ କି କିଛି ଖାଇଲାନି, କିଛି ହେଲାନି, ତ ନିଜେ ଅଟୋମେଟିକାଲି ତା ପ୍ରତି ଧ୍ୟାନ ଟା ଅଧିକା ପଳାଏ।
ହୁଁ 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 ହୁଁ
ମାନେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହବାକୁ ପଡେ, ସିଏ କଲାନି, ସେ କାଇଁ ଏଇଟା ହେଇନି, ସିଏ କାହିଁକି ମାନେ ଏଇଟା ମୁଁ ସବୁ କରୁଛି, ଏଇଟା ସେଇଟା ଧୀରେ ଧୀରେ ହେଇଯାଏ। ମାନେ ନିଜକୁ କଷ୍ଟ ଦେଇକି, ମାନେ ପଛେ ନିଜକୁ କଷ୍ଟ ହଉ, କିନ୍ତୁ ମାନେ ଛୁଆ ବା ଫ୍ୟାମିଲି କେମିତି ଭଲସେ ରହିବେ, ସେଟା ଧୀରେ ଧୀରେ ହେଇଯାଏ।
ହୁଁ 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 ହୁଁ। ଧୀରେ ଧୀରେ ମା ହେଲା ପରେ ପ୍ରଥମେ ପ୍ରଥମେ ଟିକେ ଆଡଜଷ୍ଟ ହୁଏନି, କିନ୍ତୁ ଧୀରେ ଧୀରେ ମା ହେବାର ଯୋଉ ପ୍ରୋସେସିଂ ରେ ମଣିଷ ପଡିଯାଏ, ନାଇଁ କି?
ଚାଲିଛି ଏମିତି ଆଉ। ଧୀରେ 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 ଧୀରେ। ହଁ ହଁ, ନିହାତି ନିହାତି।
ବହୁତ ବଢିଆ କଥା।
ହଁ।
ତ ଯେମିତି କି ଆର ବର୍ଷ ଆମେ ଲକଡାଉନ ରେ ଥିଲେ, ଅନେକ କିଛି ଦେଖିଛେ, ଅନେକ କିଛି ସହିଛେ ମଧ୍ୟ।
ହୁଁ ହୁଁ।
ଆପଣଙ୍କର କିଛି ଯଦି ଲକଡାଉନ ମେମୋରିଜ ଥାଏ, ଆପଣ ସେୟାର କରନ୍ତୁ।
ହଁ, ଲକଡାଉନ ସେତେବେଳେ ମେମୋରି, ଆମେ ଯାଇଥିଲୁ ଜୟପୁର ଯାଇଥିଲୁ। ଜଷ୍ଟ ଆସିଲା ପରେ ମାନେ ଜଷ୍ଟ ଗୋଟେ ଦିନ 2 ଦିନ ପରେ ଏମିତି ଲକଡାଉନ ହେଇଯାଇଥିଲା।
ହୁଁ ହୁଁ ହୁଁ
2-3 ଦିନ ପରେ। ତ ମୁଁ ସେତେବେଳେ ଶାଶୁ ଘରେ ଥିଲି। ତ ହଠାତ୍ ହେଇଗଲା ପରେ ଭାବି ପାରିଲୁନି କଣ ଏଇଟା ଜିନିଷ। ସମସ୍ତେ ଯେମିତି ସମସ୍ତଙ୍କ ପାଇଁ ଅନନୋନ, ମୋ ପାଇଁ ବି ସେମିତି କିଛି ବୁଝି ହଉନଥିଲା।
ହୁଁ ହୁଁ
ମାନେ ଖାଲି ଘରେ ରୁହ, ଖାଅ, ମାନେ ଖାଲି ସେତେବେଳେ ଯୋଉ ମହାଭାରତ, ଯୋଉ ରାମାୟଣ ଯୋଉ ହଉଥିଲା, ସେଇଟା ପୁରା ସମସ୍ତେ କଣ୍ଟିନ୍ୟୁ କରିଥିଲେ।
ହୁଁ ହୁଁ
ଆଉ କେତେ ମାନେ ମୋବାଇଲ ଆଉ ୟୁଟ୍ୟୁବ ଦେଖିବା ପାଇଁ ଇଚ୍ଛା ବି ହଉନଥିଲା, ସମସ୍ତେ ଫ୍ୟାମିଲିରେ ମିଶିକି।
ହୁଁ
ଆଉ ଲକଡାଉନ ମେମୋରିଜ ମାନେ ସେଇ ଟାଇମରେ ବହୁତ ସାରା ଡିସ୍ ମାନେ ଶିଖିଗଲି। ଆଉ ରୋଷେଇଟା ସମସ୍ତେ ଯେମିତି ପୋଷ୍ଟ କରୁଛନ୍ତି, ସେମ୍ ଜିନିଷ ମୋ ସାଙ୍ଗରେ ହେଇଛି ଯେ ରୋଷେଇକୁ ବେଶୀ ଗୁରୁତ୍ୱ ଦେବା କି ଭଲ ମାନେ ଆଇଟମ ବନେଇକି ସମସ୍ତଙ୍କୁ ଖୋଇବା ବା କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା।
ହୁଁ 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 ମାନେ ପକ୍କା ରାନ୍ଧୁଣିଆ ହେଇଗଲେ ସେତେବେଳେ ଆପଣ।
ହଁ, ସେଇ ଟାଇମରେ ଆକ୍ଚୁଆଲି ସତ କଥା, ତା ପୂର୍ବରୁ ଯାହା ଥିଲା ଯେମିତି ଠିକ ଠାକ ଚଲେବୁଲ ଥିଲା, କିନ୍ତୁ ସେଇ ଟାଇମରେ ବହୁତ କିଛି ମାନେ ଏକ୍ସପିରିଏନ୍ସ ଗେନ୍ କରିଥିଲି ରୋଷେଇ ବା ଏମିତି ମାନେ ନ୍ୟୁଜରେ ଅପଡେଟ୍ ରହିବାକୁ ଟିକେ ଟିକେ ପଡେ ବା ଦେଖୁ, ଆଉ ଘରେ ବେଶୀ ଟାଇମ ରହିବାକୁ ଚେଷ୍ଟା କରୁ। ଆଉ ମାନେ ଏଇ ସବୁ କିଛି କିଛି ଯୋଉ ମାନେ ଆମର ଯୋଉ ଆଧ୍ୟାତ୍ମିକ ଯୋଉ ଚ୍ୟାନେଲ ଯୋଉ ଦଉଥିଲା ରାମାୟଣ ଫାମାୟଣ, ସେଗୁଡା ବି ଟିକେ ଟିକେ ଏମିତି ଦେଖିକି ଏମିତି ଚାଲିଲା। ସମସ୍ତଙ୍କ ଲାଇଫରେ ଯାହା ଘଟିଛି ମୋ ସାଙ୍ଗରେ ବି ସେମିତି ସେଇଟା ହିଁ ଘଟିଛି।
ବହୁତ ବଢିଆ କଥା। ତ ଗୋଟେ କଥା ପଚାରିବାକୁ ଚାହିଁବି, ଦେଖନ୍ତୁ, ଦୁଃଖ ଆଉ ସୁଖ ଫେଣ୍ଟା ଫେଣ୍ଟି ର ନାଁ ହେଲା ଜୀବନ। ତ ଆମେ ସୁଖରେ ବହୁତ ଖୁସି ହେଇଯାଉ, ଦୁଃଖରେ ଭାଙ୍ଗି ପଡୁ। ସେମିତି କିଛି ମେମୋରିଜ ଅଛି ଯୋଉଟା କି ଆପଣଙ୍କୁ ଭିତରୁ ଭାଙ୍ଗି ଦେଇଛି ଆଉ ପୁଣି ଆପଣ ଛିଡା ହେବାକୁ ଚେଷ୍ଟା କରିଛନ୍ତି?
ହଁ, ଯେହେତୁ ମାନେ ଆଜି ହୋଲି, ସେମିତି ସେଇଟା ମୁଁ ଭାବୁଥିଲି ଆପଣଙ୍କ ସେୟାର କରିବି, ପୁଣି ଭାବିଲି ଭାବି ଏମିତି ରହିଗଲି, କଲିନି। ତ ହୋଲିକୁ ନେଇକି ଗୋଟେ ଏମିତି ମୋ ସାଙ୍ଗରେ ଘଟଣା ଘଟିଛି, ନିହାତି ଭାବରେ ବହୁତ ବହୁତ ଦୁଃଖ ଲାଇଫର, ମାନେ ଯାହାବି କହିବେ, ମାନେ ପ୍ରଥମେ ଗୋଟେ ବହୁତ ବଡ କଣ ଦୁଃଖ ପାଇଛୁ, ତ ସେଇଟା କହିବି। ତ ଏମିତି ଲାଷ୍ଟ ଏଇ ମାନେ ହୋଲିକୁ 2 ଇୟର୍ସ ହେଇଯିବ, ମୋ ସାନ ଭାଇ, ମଝିଆ ଭାଇ ରିଡୁ ଦେବପ୍ରସାଦ ରାୟ, ତ ସିଏ ଏମିତି ହୋଲିରେ ଘରକୁ ଆସିଥିଲା। ସେ ଇଞ୍ଜିନିୟର ଥିଲା, ମାନେ ଗୋଟେ କମ୍ପାନୀ, ପ୍ରାଇଭେଟ କମ୍ପାନୀରେ ଗୋଟେ ଜବ୍ କରିଥିଲା। ନୂଆ ନୂଆ ଜବ୍ କରିଥିଲା, ବହୁତ ଇଣ୍ଟରେଷ୍ଟ, ତାର ଇନକ୍ରିମେଣ୍ଟ ହେଇଥିଲା, ଖୁସି ଥିଲା। ମାନେ ସାଙ୍ଗ ହେଇକି ଆମେ ପୂର୍ବରୁ ରହୁଥିଲୁ, ମୁଁ ବିଜେପିରେ ପଢୁଥିଲି, ସେ କୃପାଜଳରେ, ଏମିତି ଆଉ ଗୋଟେ ଭାଇ ଏମିତି ପଢୁଥିଲୁ ମିଶିକି, ପୁରା ଫ୍ରେଣ୍ଡଲି ଆମେ ପୁରା ରହୁଥିଲୁ, ମାନେ କମ ଡିଷ୍ଟାନ୍ସ, ମାନେ ଭାଇ ଭଉଣୀ ମାନେ ଡିଫରେନ୍ସ କମ ଥିଲା। ତ ସେ ହୋଲିରେ ଘରକୁ ଆସିଥିଲା, ତ ହୋଲି ମାନେ ଛୁଟି ମାନେ ପରେ ତାର ଗୋଟେ ଦିନ ପରେ ସେ ଫେରୁଥିଲା ଭୁବନେଶ୍ୱରକୁ। ଆମ ଘର ଯାଜପୁର, ସେ ଯାଜପୁରରୁ ଭୁବନେଶ୍ୱରକୁ ତା ନୂଆ ଯୋଉ ବାଇକ୍ କିଣିଥିଲା, ବାଇକରେ କହିଲା ମୁଁ ଯିବି ବୋଲି। ଘରେ ସମସ୍ତେ ମନା କରୁଥିଲେ, ନାଇଁ ଯାନି, ଆଜି ଗୋଟେ ଦିନ ରହିଯା, ଆଜି ଶନିବାର, କାଲି ବି ସଣ୍ଡେ ଅଛି, ଗୋଟେ ଦିନ। ନାଇଁ ମୁଁ ପଳଉଛି, ମାନେ ଅଫିସରେ ଏମିତି ଛୁଟି ନଥିଲା, ଏମିତି ଇଣ୍ଟରେଷ୍ଟ ହେଇଯାଇଥିଲା ଆମର। ମୋ ସାଙ୍ଗରେ ଜଷ୍ଟ ଟିକେ ମାନେ 10 ମିନିଟ ପୂର୍ବରୁ କଥା ହେଇଛି, ଦିଦି ମୁଁ ଏବେ ଦହିବରା ଖାଇଲି କି ପୁଅକୁ ଟିକେ ଦେଖା ଭିଡିଓ କଲିଂରେ, ପୁଅ ଛୋଟଟା ସେ ହେଇଛି, ତ ତାକୁ ଦେଖିବା ପାଇଁ ସବୁବେଳେ ସମସ୍ତେ ଫୋନ କରନ୍ତି ଦେଖିବା ପାଇଁ। ତ ଫୋନ କରିଛି, ବହୁତ ଟାଇମ କଥା ହେଇଛି। ତାପରେ ମାଧବକୁ ବି ଫୋନ କରିଛି, ଏମିତି ସମସ୍ତଙ୍କୁ କଥା ହେଇଛି। ତ ହଠାତ୍ ମାନେ କିଛି ବୁଝି ହେଲାନି ଯେ ମାନେ ତାର ଏମିତି ଆମର ଯୋଉ ମେନ ରୋଡ ଜାରକା ପାଖରେ ତାର ଏମିତି ଆକ୍ସିଡେଣ୍ଟ ଘଟିଲା, ଯୋଉଟା କି ସେ ମାନେ ସେ ଟାଇମରେ ଚାଲି ଯାଇଥିଲା। ମାନେ ମତେ ଷ୍ଟ୍ରଙ୍ଗ ହେଇକି କହିବାକୁ ପଡୁଛି ଏଇଟା ମାନେ ଆପଣଙ୍କୁ ଜଣେଇବା ଦରକାର ବୋଲି। ମୁଁ ସେବେଠୁ ଗୋଟେ ଏତେ ଡିପ୍ରେସନରେ, ମମି ବାବା ଘରେ ଭାଇମାନେ, ସେବେଠୁ ଗୋଟେ ବହୁତ ମାନେ ଦୁଃଖ ମାନେ ଏମିତି ମାନେ ରହିଛି, ଏବେ ପର୍ଯ୍ୟନ୍ତ ମୁଁ ସେ ମେମୋରିକୁ ଭୁଲି ପାରୁନି, ସେ ଦୁଃଖକୁ ଭୁଲି ହଉନି। କି ମୁଁ କିଛି କାମ କଲା ବେଳେ ହଠାତ୍ ମାଇଣ୍ଡରେ ରାତିରେ ସ୍ୱପ୍ନ ଦେଖିବା ହଉ ଯାହା ବି ହଉ, ସେ ଭାବି ବି ପାରୁନି। ତ ମତେ ସେତେବେଳେ ଜଣା ହେଇନଥିଲା, ମୁଁ ପହଞ୍ଚିଲା ପରେ ଜାଣିଥିଲି ଘରକୁ। ତାପରେ ସେଇଟା ଏବେ ପର୍ଯ୍ୟନ୍ତ ମତେ ଲାଗୁଛି ସେ ଯାଇନି, ମୋ ପାଖରେ ଅଛି। ମାନେ ତା ଫଟୋ ଦେଖିଲେ ନିଜକୁ ଲାଗୁଛି ସେ ଅଫିସରେ ଅଛି, ଛୁଟି ହେଲେ ଆସିବ। ଆଉ ଏବେ ବି ମୁଁ ତାକୁ ମୋ ମୋବାଇଲରୁ ମେସେଜ କେବେ କେବେ କରିଦଉଛି, ମତେ କଣ ଫୋନ କରୁନୁ, ମତେ କଣ କଥା ହଉନୁ, ମତେ ଭୁଲି ଯାଇଛୁ, ମୋ ଉପରେ ରାଗିଛୁ କି, ମାନେ ଏମିତି ଟାଇପ ର ଚାଲିଛି। ତ ମାନେ ଆଜି ଏଇ ହୋଲି ଟାଇମରେ, ହୋଲିର 2 ଦିନ ପରେ ହିଁ ଏମିତି ଇନସିଡେଣ୍ଟ ହେଇଥିଲା। ତ ସେଥିପାଇଁ ମାନେ ବହୁତ ମାନେ ଦୁଃଖର କଳା ବାଦଲ ଯୋଉ ଛାଇ ଯାଇଥାଏ, ବହୁତ ଦୁଃଖ। ତାପରେ କାମ କରିବା ପାଇଁ ବି ମାନେ ଇଚ୍ଛା ହୁଏନି, କିଛି ବି ନାହିଁ, ମାନେ ଲାଇଫରେ ଯେମିତି
ଦେଖନ୍ତୁ, ଯିଏ ଚାଲି ଯାଇଛି ତାକୁ ତ ଆମେ ଫେରେଇକି ଆଣିପାରିବାନି, କିନ୍ତୁ ହଁ, ସିଏ ଯୋଉ ଭଲ ଭଲ ସ୍ମୃତି ଛାଡି ଦେଇ ଯାଇଛନ୍ତି ନା, ତାକୁ ନେଇକି ଆମେ ଆଗକୁ ବଢେଇ ପାରିବା। ଠିକ ଅଛି, କଣ କରିବା, ସେଇଟା ବୋଧ ହୁଏ ସେତିକି ଦିନ ପାଇଁ କି ତାଙ୍କୁ ଭଗବାନ ପଠେଇଥିଲେ, ସେ ପୁଣି ନେଇଗଲେ। It's okay, କଣ କରାଯାଇପାରିବ, ସେଇଟା ତ ଆମେ କରିପାରିବାନି, କିମ୍ବା ଏମିତି ବି ମୁଁ କହିପାରିବିନି ଯେ ଆପଣଙ୍କୁ ଦୁଃଖ ଲାଗିବନି, ଦୁଃଖ ତ ରହିବ, ତା ସହିତ ବି ଆମକୁ ଆଗକୁ ବଢିବାକୁ ପଡିବ। ଠିକ ଅଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣଙ୍କ ହଜବେଣ୍ଡ ଜଣେ ସିଙ୍ଗର, ଆପଣଙ୍କ ପୁଅ ଅଛି, ଆପଣଙ୍କ ପୁରା ଫ୍ୟାମିଲି ଅଛି, ସେମାନଙ୍କୁ ନେଇକି ଆପଣ ନିଶ୍ଚିତ ଭାବେ ଆଗକୁ ବଢନ୍ତୁ, ହୋଲିକୁ ସେଲିବ୍ରେଟ କରନ୍ତୁ ଏବଂ ତା ସହିତ ନିଜର ଯୋଉ ଫ୍ୟାନ୍ ଫଲୋଇଂସ୍ ଅଛି ସେମାନଙ୍କ ସହିତ ବି ନିଜକୁ କନେକ୍ଟେଡ କରିକି ରଖନ୍ତୁ। ଦେଖିବେ ଧୀରେ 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 ଏଇ ଯୋଉ କଷ୍ଟଟା ବି ଲାଘବ ହେଇଯିବ। ତେବେ ମୁଁ ଚାହିଁବି ଯେ ଆପଣ ଆମ ଶ୍ରୋତାଙ୍କୁ କରୋନା ସଚେତନତାର ଏକ ବାର୍ତ୍ତା ଦିଅନ୍ତୁ।
ହଁ, ମୁଁ ଏହା କହିବି କି ବର୍ତ୍ତମାନ କରୋନାର ସ୍ଥିତି ଯାହା ରହିଛି ତ ସମସ୍ତେ ସେଇଟା ଜାଣିଛନ୍ତି, ମାନେ 1 ଇୟର ହେଇଗଲାଣି, ମାନେ ସ୍ଥିତି ବର୍ତ୍ତମାନ ଯାହା ରହିଛି।
ସେଇ କରୋନାକୁ କେମିତି ମାତ୍ ଦେଇହେବ, ତାର ମୁଖ୍ୟ ମୂଳ ମନ୍ତ୍ର ହେଉଛି ସାମାଜିକ ଦୂରତ୍ୱ। ଏହାକୁ ଯଦି ଆମେ ପ୍ରତିଦିନ ଘୋଷିବା ବା ମନେ ରଖିବା, ତେବେ ଆମେ କରୋନାରୁ ମୁକ୍ତି ପାଇପାରିବା। ଯେମିତି ହାତ ଧୋଇବା, ମାସ୍କ ପିନ୍ଧିବା, ମାନେ ଏଇ ସବୁ କାମ ଆମେ କରିବାକୁ ପଡିବ ନିହାତି ନିହାତି, ସମସ୍ତେ ଜାଣିଛନ୍ତି। ଆଉ ଯୋଉଟା କି ମାନେ ଆମ ପରମ୍ପରାରେ ବହୁତ ପୂର୍ବରୁ ଅଛି, ବହୁତ ଦିନରୁ ଅଛି। ତ ସାମାଜିକ ଦୂରତା ଆମ ପରମ୍ପରାରେ ଆଗରୁ ରହିଛି। ଆଗରୁ ଆମେ କେବେ ବି କାହାକୁ ହ୍ୟାଣ୍ଡସେକ୍ କରୁନଥିଲୁ, ଆମେ ସମସ୍ତଙ୍କୁ ନମସ୍କାର କରୁଥିଲୁ। ସେଇ ନୀତିଦିନିଆ କଥାକୁ, ସେଇ ନିଜ କଥାକୁ, ନିଜ ମାଟିର କଥାକୁ ଯଦି ଆମେ ନିଜେ ଧରିକି ରଖିବା ବା ସେଇଟାକୁ ମନ ଭିତରେ ରଖିକି ସେଇଟାକୁ ପ୍ରତିଦିନ ଆମେ କାର୍ଯ୍ୟରେ ଲଗେଇବା, ତେବେ କରୋନାକୁ ମାତ୍ ଦେଇପାରିବା। ଆଉ ବହୁତ ଲୋକମାନେ ଭାବୁଛନ୍ତି ବର୍ତ୍ତମାନ କରୋନା ପଳେଇଲାଣି, ବର୍ଷେ ହେଇଗଲାଣି ଭାବୁଥିଲେ, ଯାହା ବି ଭାବୁଛନ୍ତି, ତ ସେଇଟା ଜମା ବି ଯାଇନି, ଏବେ ବି ଅଛି କରୋନା। ଧୀରେ ଧୀରେ ସମସ୍ତେ ସବୁ କିଛି ଖୋଲିଗଲା, ସମସ୍ତେ ସବୁ ଆଡକୁ ଯିବା ଆସିବା କରିପାରିଲେ। ତ ଏତେଟା ମାସ୍କ ପିନ୍ଧିବା, ସାନିଟାଇଜ ପ୍ରଥମରୁ ଯେମିତି କରିଥିଲେ, ଏବେ ଟିକେ ଗୁରୁତ୍ୱ ଦେଉନାହାନ୍ତି, କମି ଯାଇଛି। ତ କରୋନା ଏବେ ବି ରହିଛି। ତେଣୁ ଆମେ ପ୍ରଥମରୁ ଯେମିତି ସତର୍କ ରହୁଥିଲେ, ଏବେ ବି ସେମିତି ସତର୍କ ରହିବା ଆବଶ୍ୟକ ରହିଛି। ସେମିତି ହିଁ ଆମେ ସତର୍କ ରହିବା, ହାତ ଧୋଇବା, ମାସ୍କ ପିନ୍ଧିବା, ଆଉ ଦରକାର ନ ପଡିଲେ ଆମେ ଘରୁ ବାହାରକୁ ମାନେ ଯିବାନି, ଅଯଥା ଗହଳି କରିବାନି। ଆଉ ସବୁଠୁ ବଡ ଭୂମିକା ଏଠି ରହୁଛି କି ଗଣମାଧ୍ୟମର, ଯାହାକି ଲୋକଙ୍କୁ ସଚେତନ କରାଉଛନ୍ତି, ଠିକ ତଥ୍ୟ ଦେବା, ସତର୍କ କରିବା, ସଚେତନ କରିବା। ଯଦି ଯେଭଳି ଭାବରେ ରେଡିଓ, ଟେଲିଭିଜନ, ନ୍ୟୁଜ ପେପର ଯଦି ଠିକ ଭାବରେ ଲୋକମାନଙ୍କୁ ସଚେତନ କରାଇ ପାରିଲେ, ଆଉ ଲୋକମାନଙ୍କ ଉପରେ ନିହାତି ଭାବରେ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ ଆଉ ଲୋକମାନେ ମଧ୍ୟ ସଜାଗ ହେବେ। ଆଉ ଗତ ଥର ଯେଭଳି ଭାବରେ ଏଇ କରୋନା ସମୟରେ ପ୍ରଥମେ ଯେମିତି ପ୍ରଥମେ କରୋନା ହେଇଥିଲା, ଯେମିତି ସବୁ ଗଣମାଧ୍ୟମ ମାନେ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଲୋକଙ୍କୁ ସଚେତନ କରିଥିଲେ, ତା ଦ୍ୱାରା ଲୋକମାନେ ଉପକୃତ ହୋଇଥିଲେ। ତ ଏବେ ମଧ୍ୟ ସେମିତି ଆମ ସବୁ ଗଣମାଧ୍ୟମ ମାନେ ସେମିତି ଯଦି ଠିକ ଭାବରେ ସଚେତନ କରାଇ ପାରିବେ, ତ ସମସ୍ତେ ନିହାତି ଭାବରେ ସଚେତନ ହେଇପାରିବେ ଏବଂ କାହା ଉପରେ କିଛି ବିଶେଷ ପ୍ରଭାବ ପଡିବ ନାହିଁ।
ବହୁତ ବଢିଆ କଥା କହିଲେ। ତେବେ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ଆମ ସହିତ କଥା ହେଲେ, ଆମ ଶ୍ରୋତାଙ୍କ ସହିତ ଜଡ଼ିତ ହେଲେ ଏବଂ ନିଜ ଫ୍ୟାନ୍ସ ମାନଙ୍କ ସହିତ କନେକ୍ଟେଡ ହେଲେ, ସେଥିପାଇଁ କି ଏଫଏମ୍ ରେନବୋ କଟକ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହୋଲିର ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ମତେ ଏଇ ଶୋରେ ଇନଭାଇଟ କରିଥିବାରୁ। ଆପଣଙ୍କ ଶୋ ମଧ୍ୟ ବହୁତ ଭଲ ଲାଗେ ମତେ ଶୁଣିବା ପାଇଁ। ଆପଣ ମଧ୍ୟ ଜଣେ ବହୁତ ଭଲ ଆଙ୍କର। ତ ମୁଁ ମଧ୍ୟ ଆପଣଙ୍କ ଶୋର ଉତ୍ତରୋତ୍ତର କାମନା କରୁଛି। ଆପଣ ମଧ୍ୟ ମାନେ ଆହୁରି ଆପଣଙ୍କର ଯାହା ଡ୍ରିମ୍ ଅଛି ଫୁଲଫିଲ ହଉ, ବହୁତ ଭଲ ଆହୁରି ଶୋ ନାଁ କରୁ। ତ ଆପଣଙ୍କୁ ମଧ୍ୟ ହାପି ହୋଲି, ହୋଲିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ।